ପ୍ରଣାମ ମହାରାଜ। ମୁଁ ହେଉଛି ଏ ରାଜ୍ୟର ଜ୍ଞାନୀ ବିଜ୍ଞ ରାଜା। ମୋ ନାଁ ହେଉଛି ବିକ୍ରମ। ତମର କ'ଣ ଅସୁବିଧା ହେଲା ଯେ ମୋ ପାଖକୁ ଆସିଛ?
ମହାରାଜ, ଦୟାକରି ଏ ଶିଶୁଟିକୁ ମୋତେ ଦେଇଦିଅନ୍ତୁ। ମୁଁ ହେଉଛି ତାଙ୍କର ମା। ମୁଁ ତାଙ୍କୁ ଜନ୍ମ କରିଛି।
ନା ମହାରାଜ, ଏ ପିଲାଟି ହେଉଛି ମୋର। ମୁଁ ତାଙ୍କର ମା।
ନାଇଁ ମହାରାଜ, ଏ ଶିଶୁଟି ମୋର, ମୋତେ ଦିଅନ୍ତୁ।
ପ୍ରକୃତରେ ମା ହେଉଛି ମୁଁ ମହାରାଜ। ଦୟାକରି ପିଲାଟିକୁ ମୋତେ ଦେଇଦିଅନ୍ତୁ।
ନା ମହାରାଜ, ଶିଶୁଟି ମୋର, ମୋତେ ଦିଅନ୍ତୁ।
କ୍ରୀତଦାସ।
ଆଜ୍ଞା ମହାରାଜ, ଆଦେଶ ଦିଅନ୍ତୁ।
ଖଣ୍ଡା ନେଇକି ଆସ।
ଆଜ୍ଞା ମହାରାଜ। ଆଜ୍ଞା ମହାରାଜ।
ଏ ଦୁଇ ଜଣ ମହିଳାଙ୍କୁ ପଚାର, ଏ ଶିଶୁଟି ପ୍ରକୃତରେ କାହାର?
ପ୍ରକୃତରେ ଏ ଶିଶୁଟି କାହାର? ମହାରାଜ, ଏ ଶିଶୁଟି ମୋର, ମୁଁ ତାକୁ ଜନ୍ମ କରିଛି।
ନା ମହାରାଜ, ଏ ଶିଶୁଟି ମୋର।
ନା ମହାରାଜ, ଏ ଶିଶୁଟି ମୋର।
ପ୍ରକୃତରେ ମା ହେଉଛି ମୁଁ, ତାକୁ ମୁଁ ଜନ୍ମ କରିଛି।
ନା ମହାରାଜ, ମୁଁ ତାଙ୍କ ମା।
ଏ ଶିଶୁଟିକୁ ଦୁଇ ଖଣ୍ଡ କର, ସୀତାକୁ ଅଧା, ଲକ୍ଷ୍ମୀକୁ ଅଧା ଦେଇଦେବ।
ନାଇଁ ମହାରାଜ, ଶିଶୁକୁ ହତ୍ୟା କରନ୍ତୁ ନାହିଁ। ଲକ୍ଷ୍ମୀକୁ ପଛେ ଦେଇଦିଅନ୍ତୁ, ଶିଶୁଟିକୁ ହତ୍ୟା କରନ୍ତୁ ନାହିଁ।
ହଉ, ତାହେଲେ ସୀତାକୁ ଦେଇଦିଅ। ହଉ, ଠିକ ଅଛି, ସୀତାକୁ ଦେଇଦିଅ। ଲକ୍ଷ୍ମୀ ହେଉଛି ପ୍ରକୃତରେ ମିଛୁଆ। ସେ ଜଣଙ୍କ ଶିଶୁଟିକୁ ମୋ ଶିଶୁଟି ବୋଲି ଭାବି ନେଇଛି। ସେଥିପାଇଁ 5 ବର୍ଷ ପାଇଁ ଜେଲଖାନାରେ ରଖିବାକୁ ନିହାତି ଆବଶ୍ୟକ।
ନାଇଁ ମହାରାଜ, ଲକ୍ଷ୍ମୀକୁ ଦଣ୍ଡ ଦିଅନ୍ତୁ ନାହିଁ।